ଝାମୁଯାତ୍ରାରେ ଦହିସର୍ବତ ବଣ୍ଟନ କଲେ ସମାଜସେବୀ ରଘୁନାଥ ରଣା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ପଞ୍ଚାୟତ ବାସୁଦେବପୁର ଗ୍ରାମରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି ଝାମୁଯାତ୍ରା। ଏହି ମେରୁଯାତ୍ରାରେ ଦଣ୍ଡୁଆମାନେ 16 ଦଣ୍ଡ ଭାଙ୍ଗିଥାନ୍ତି। ଦ୍ୱିପହରରେ ଧୂଳିଦଣ୍ଡ କରି ବାଲୁକା ପୂଜା କରିଥାନ୍ତି ଓ ରାତ୍ରିରେ ଅଗ୍ନିଦଣ୍ଡ ଖେଳି ନୃତ୍ୟ ପରିବେଷଣ କରିଥିଲେ। 4ଟା ସମୟରେ ମେରୁଯାତ୍ରା ହୋଇଥିଲା। ଏଥିରେ ସମାଗମ ହୋଇଥିବା ଭକ୍ତଙ୍କ ପାଇଁ ଠାକୁରଗଡ଼ ଅଞ୍ଚଳର ସମାଜସେବୀ ରଘୁନାଥ ରଣା ଦହି ସରବତ ଓ କୁନି କୁନି ଛୁଆଙ୍କ ପାଇଁ ଆଇସ୍କ୍ରିମ୍ ବଣ୍ଟନ କରିଥିଲେ। ସେ ବେଶ ଆଗ୍ରହ ଉତ୍ସାହ ସହ ଦହି ପାଣି ବଣ୍ଟନ କରି ପ୍ରଭୁଙ୍କ ଭିକ୍ଷା ଲାଭ କରିଛନ୍ତି ଏବଂ ମନରେ ବହୁତ ଖୁସି ବୋଲି ମତବ୍ୟକ୍ତ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।
ଓଡ଼ିଆ ନବବର୍ଷର ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଠାକୁରଗଡ଼ ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମରେ ବିଷୁବ ପଣା ସଂକ୍ରାନ୍ତିରେ ଆମ୍ଭେ ସମସ୍ତେ ଦହି ପାଣି ଏବଂ ଆଇସ୍କ୍ରିମ୍ ବଣ୍ଟନ କରିଛୁ, ଯାହାକି ବାସୁଦେବପୁର ଗ୍ରାମର ଭାଇ ଭଉଣୀମାନେ ଆଉ ଛୋଟ ଛୋଟ କୁନି ପିଲାମାନଙ୍କୁ ଆଇସ୍କ୍ରିମ୍ ଦିଆହେଇଛି ଆଉ ସମସ୍ତଙ୍କୁ ଅଶେଷ ଅଶେଷ।